ଜଙ୍ଗଲୀ ଜନ୍ତୁ ଶିକାର ଲାଗି ଦେଶୀ ବନ୍ଧୁକ୍ ବେଭାର କରୁଥିଲେ। ଇହାଦେ ବଲାଙ୍ଗିର ମୁରିବାହାଲ ପୁଲିସ୍ ହାତେ ଲାଗିଛେ ଇ ଦେଶୀ ବନ୍ଧୁକ୍ ଆର ବିସ୍ଫୋରକ ସାମାନ୍। ଘଟନାନେ ୪ ଜନକୁ ଗିରଫ କରିଛେ ପୁଲିସ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦେଶୀ ବନ୍ଧୁକ୍ ଆର ବିସ୍ଫୋରକ ସାମାନ୍ ଧରିକିରି ଜଙ୍ଗଲନେ କରୁଥିଲେ ଶିକାର। ଜଙ୍ଗଲୀ ଜନ୍ତୁଙ୍କର ଶିକାର କରୁଥିଲେ ଆର୍ ମାଂସ ବିକ୍ରି କରୁଥିଲେ। ଏନ୍ତା ଗୋଟେ ଗୃପ୍‌କେ ଧରିଛେ ମୁରିବାହାଲ ପୁଲିସ୍। ମୁରିବାହାଲ ଥାନା ହଳଦୀ ପଞ୍ଚାୟତ ଅନ୍ତର୍ଗତ କର୍ଲାପିଟା ଜଙ୍ଗଲନୁ ଦେଶୀ ବନ୍ଧୁକ୍ ସାଙ୍ଗେ ବିସ୍ଫୋରକ ସାମାନ୍ ଜବତ କରିଛେ ପୁଲିସ୍।
ଆମର ମୁରିବାହାଲ ଥାନା ଅଣ୍ଡରରେ କର୍ଲାପିଟା is a remote village, ଗୋଟେ ଦୂରାନ୍ତ ଗାଁ, ଜଙ୍ଗଲ ବେଷ୍ଟିତ ଗାଁ। ଆଉ ପୋଲିସ ପାଖରେ ଇନଫର୍ମେସନ୍ ଥିଲା ସେ ଜାଗାରେ କିଛି ଲୋକ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଆଉ ବେଆଇନ ଭାବରେ ଆର୍ମସ୍ ଆମୁନେସନ୍ ରଖିଛନ୍ତି, ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ ରଖିଛନ୍ତି। ଆଉ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଆମେ 4 ଜଣଙ୍କୁ ଧରିଲୁ। 8ଟା ଆର୍ମସ୍ କଣ୍ଟ୍ରିମେଡ୍ ଗନ୍ ରିକଭର କରିବାରେ ସକ୍ଷମ ହେଲୁ। ଆଉ କିଛି ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ସ ଅଛି, ମେସିନ୍ସ ଅଛି, ଏଗୁଡ଼ାକ ସବୁ ସିଜ୍ କରାହେଇଛି।
ଘଟଣାରେ ୪ ଜଣ ଗିରଫ ହେଇଥିବାର ବେଲକେ ଗିରଫ ଅଭିଯୁକ୍ତମାନେ ହେଲେ ଧରଣୀ ଚନ୍ଦନ, ପୁରନ୍ଦର ଧରୁଆ, ଦେବାଚନ୍ଦନ ଧରୁଆ ଆର୍ ସାଧୁ ଧରୁଆ। ଇମାନଙ୍କର ପାସୁ 8ଟା ଦେଶୀ ବନ୍ଧୁକ୍ ସାଙ୍ଗେ 19ଟା ଫୁଟା ଗୁଲି ଆର୍ 3ଟା ଅଫୁଟା ଗୁଲି ସାଙ୍ଗେ ବିସ୍ଫୋରକ ସାମାନ ମିଲିଛେ। ସୂଚନା ହିସାବେ ମଙ୍ଗଳବାର କର୍ଲାପିଟା ଜଙ୍ଗଲକେ କିଛି ଜଣ ବନ୍ଧୁକ ଧରିକିରି ଢୁକିଥିବାର ବେଲକେ ପୁଲିସ୍ ଇ ବାବଦେ ଖବର ପାଇଥିଲା। ଇତାରୁ ତାରୁ ଚଢ଼ାଉ କରାଯାଇଥିଲା ଜଙ୍ଗଲନେ, ଯେନ୍ଥିରେ ଇ ୪ ଜଣକୁ ମୁରିବାହାଲ ପୁଲିସ୍ ଧରବାରନେ ସଫଳ ହେଇଥିଲା। ପଚରା ଉଚରା ଉତାରୁ ଏମାନେ ଜଙ୍ଗଲକେ ଶିକାର ଲାଗି ଆସିଥିବାର ମାନିଥିଲେ। ସବୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛେ। ମୁରିବାହାଲ ରେଞ୍ଜରେ ବାରମ୍ବାର ଏନ୍ତା ଘଟଣାମାନେ ଘଟୁଛେ। ବେଫିକର ହେଇକିରି ଶିକାରୀ ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରୁଛନ୍, ହେଲେ ବନ ବିଭାଗ ଇ ଦିଗ୍ନେ କେନ୍ସି ପଦକ୍ଷେପ ନାଇଁ ନେବାର୍। ବହୁତ ସମୟାନେ ବାରହା ଶିକାର କରିକିରି ଭିଲ୍ ମାଂସ ବିକ୍ରି କରୁଥିବାର ଘଟଣା ସାମ୍ନାକେ ଆସୁଛେ। ଏଟାକେ ନେଇକିରି ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଇହାଦେ କର୍ଲାପିଟା ଜଙ୍ଗଲନୁ ଧରା ହେଇଥିବାର ଅଭିଯୁକ୍ତଙ୍କୁ ନେଇକିରି ତଦନ୍ତ କରାଯାଉଛେ ଇ ଘଟଣାର। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।
ପହରା।